ହ୍ୟାଲୋ ଚ୍ୟାନେଲ୍। ତ ଆପଣ ଆଜି ଜାଣିବା ପିଏମ୍ ଶ୍ରୀ ଯେଉଁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନିଯୁକ୍ତି ରହୁଛି, ତାକୁ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ। ଏଇଟା ଆପଣ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଆପଣଙ୍କ ରହୁଛି। ଆପଣ ସେମ୍ I think ଆପଣଙ୍କର ଯେଉଁ ରହିବ ଆପ୍ଲିକେସନ୍ ଫର୍ମ ସେମ୍ ରହିବ, ତ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିବେ। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ, ତା ପୂର୍ବରୁ ଆପଣମାନଙ୍କୁ କିଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି, ଟାଇମ୍ ଅଫ୍ ରେଜିଷ୍ଟ୍ରେସନ୍ ରହୁଛି 8 AM to 9 AM, 3 3 ରହୁଛି। ଆଉ ଟାଇମ୍ ଅଫ୍ ରେଜିଷ୍ଟ୍ରେସନ୍ ରହୁଛି କେତେ? 8ଟାରୁ 9ଟା ଭିତରେ ଆପଣଙ୍କର ରହୁଛି। ସେଇ ଅନୁସାରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ତା ଭିତରେ ଯିବାକୁ ପଡ଼ିବ। 9 AM registration will not be after 9 AM ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଲାଉ ହେବନି। ଇଣ୍ଟରଭ୍ୟୁ ଟାଇମ୍ ହେଉଛି 9 AM onwards. Document: original self attested copy document with photograph, self attested, ଆପଣ ନିଜର ଆପଣ ସାଇନ୍ ହେବ, ଯାହା ବି ଆପଣ ଡକୁମେଣ୍ଟ ରହୁଛନ୍ତି, ମାଟ୍ରିକ ହେଉ କି ଆପଣଙ୍କର ଯାହା ବି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ତାକୁ ନେଇକି ଆପଣମାନେ ଯିବେ। ତ 8 ଏମ୍ରେ ଆପଣଙ୍କର ରହୁଛି, ଏଠି ଆପଣ ଦେଖନ୍ତୁ ରହିଛି PGT, TGT, PRT, computer instructor, expert coaches, others। ଏସବୁ ଅଦର୍ସରେ ବି ଆପଣଙ୍କର ରହୁଛି nurse, educational counsellor, music instructor, art and craft। ଏସବୁ ଆପଣଙ୍କ 3 3ରେ ରହୁଛି ତାର date of interview. 8 AM to 8 registration time, ତା ପୂର୍ବରୁ ଆପଣ 8 AM ପୂର୍ବରୁ ଯାଇକି ସେଠି ପହଞ୍ଚିଯିବା ଦରକାର ଆଉ ରେଜିଷ୍ଟ୍ରେସନ୍ କରିନେବା ନିହାତି ଦରକାର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ 3 ତାରିଖରେ ଆପଣଙ୍କର ଅଛି, ଯେଉଁଟାକି ନବରଙ୍ଗପୁରରେ। ସବୁଯାକ ଓରିଜିନାଲ୍ ସାର୍ଟିଫିକେଟ୍ ସାଥିରେ ଆପଣ ନେଇକି ଯିବେ, ଯେଉଁଟାକି ଆପଣ ଦରକାର। ଏଜ୍ ଲିମିଟ୍ 18ରୁ 65 ବର୍ଷ ରହିଛି ରେସ୍ପେକ୍ଟିଭଲି। ଆଉ TA DA will be paid attending the interview. Term and condition are as per the ABS norms. Knowledge and computer desirable for all post. Candidate must carry the valid ID proof. ନିଜର ID proof ନେଇଯିବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ସମୟରେ। ID proof including PAN card, Aadhaar card, passport, driving licence, voter ID card, any valid photo ID issue by government. ଏଠି ଆପଣ କ୍ୱାଲିଫିକେସନ୍ ମେନସନ୍ ହେଇଛି ସବୁ ପୋଷ୍ଟର। ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ସେ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣ କ'ଣ କ'ଣ ସବୁ ରହୁଛି। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ପ୍ରଥମେ name of the candidate block letter ଲେଖିବେ, father's name, husband name, nationality, date of birth, category କ'ଣ ରହିବ, computer knowledge yes or no, corresponding address, permanent address ଆପଣଙ୍କ ରହିବ ୱିଥ୍ ପିନ୍କୋଡ଼୍ ସହିତ, contact number, email ID, educational qualification କ'ଣ ରହୁଛି, 10th, 12th, graduation ଯାହା ବି ଆପଣଙ୍କ ଅଛି, ଅଦର୍ସରେ ଯାହା ବି କ୍ୱାଲିଫିକେସନ୍ ରହୁଛି, ସେ ଅନୁସାରେ ଆପଣମାନେ ଫିଲ୍ଅପ୍ କରିବେ। ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଏଠି ଫିଲ୍ଅପ୍ କରିବେ। Your suitability for the post apply for the ଯାହା ବି ଲେଖିବାର ଅଛି, ଏଠି ଲେଖିବେ ଆପ୍ଲାଏ ଫର୍ କେଉଁ ପୋଷ୍ଟ ପାଇଁ ଆପଣ କରୁଛନ୍ତି। Date, place and sign of signature, name of the candidate, declaration form fill up କରିକି ଆପଣ ତା ସହିତ କ'ଣ ଡକୁମେଣ୍ଟ ଯାହା ବି ଅଛି ସବୁ ଆଟାଚ୍ କରି ଆପଣ ନେଇକି ଯିବେ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, କେମିତି ଆପଣ ଆପ୍ଲାଏ କରିବା ପାଇଁ। ଆଉ ଯାହାର ବି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ନିଶ୍ଚିନ୍ତ ଆପଣ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ନେଇକି ଆଗକୁ ଯିବେ, ଯେଉଁ ବି ଆପଣଙ୍କର ଆଗକୁ ଭ୍ୟାକେନ୍ସି ଆସିବାର ଅଛି ଯେଉଁ ଜିଲ୍ଲାର। ଏବେ ତ ଆପଣଙ୍କର ନୟାଗଡ଼ ତ ଆସିନି, ତଥାପି ଆପଣଙ୍କର ନବରଙ୍ଗପୁର ରହି ଆସିଛି, କଳାହାଣ୍ଡି ଆସିଛି, ତା ସହିତ ଆପଣଙ୍କର ଗଜପତି, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆପଣ ଆସିଛି, ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟ। ଆଗକୁ ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିବ, ସବୁ ଇନଫର୍ମେସନ୍ ତା'ର ପାଇବେ। ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ତା ସହିତ ଆପଣମାନେ ଯେଉଁମାନେ ବ୍ୟାଚ୍ ଜଏନ୍ କରିନାହାନ୍ତି, ଯେଉଁମାନେ ନର୍ସ ପିଲାମାନେ ଅଛନ୍ତି, ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ତ ଏଇ ନମ୍ବରରେ ମେସେଜ୍ କରି ନିଶ୍ଚିନ୍ତ ବ୍ୟାଚ୍ ଜଏନ୍ କରନ୍ତୁ, ସେଠି ଆପଣ ବହୁତ ପ୍ରକାର ବେନିଫିଟ୍ ପାଇପାରିବେ। ଧନ୍ୟବାଦ, thank you.